ପାକିସ୍ତାନ ପରେ ଏବେ ଏହି ଦେଶରେ ତେଲ ସଙ୍କଟ। ପେଟ୍ରୋଲ ଡିଜେଲ ଦାମ 25% ବଢ଼ାଇ ଦେଲେ ସରକାର। ହଁ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଦେଖାଦେଇଥିବା ଦ୍ୱନ୍ଦ୍ୱ ଯୋଗୁଁ ବିଶ୍ୱବ୍ୟାପୀ ଶକ୍ତି ଯୋଗାଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଗ୍ୟାସ୍ ଅଭାବର ଏକ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 25% ପର୍ଯ୍ୟନ୍ତ ବଢ଼ିଯାଇଛି। ଜନସାଧାରଣଙ୍କୁ ସେମାନଙ୍କର ଇନ୍ଧନ ବ୍ୟବହାର ସୀମିତ କରିବାକୁ ଏବଂ ଅତ୍ୟନ୍ତ ସତର୍କତାର ସହିତ ବ୍ୟବହାର କରିବାକୁ ଅନୁରୋଧ କରାଯାଉଛି। ତେବେ ଗତ ସପ୍ତାହ ମଧ୍ୟରେ ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦ୍ୱିତୀୟ ଥର ପାଇଁ ବଢ଼ିଯାଇଛି। ଏହି ଦୁଇଟି ମୂଲ୍ୟ ବୃଦ୍ଧି ପରେ ଇନ୍ଧନ ଦର 2022ର ଆର୍ଥିକ ସଙ୍କଟ ସମୟରେ ଦେଖାଯାଇଥିବା ସ୍ତରକୁ ପହଞ୍ଚି ଯାଇଛି। 2022ରେ ଏଠାରେ ଇନ୍ଧନର ମୂଲ୍ୟ ଆକାଶ ଛୁଆଁ ଥିଲା। ତେବେ 2026ରେ ମଧ୍ୟ ଏବେ ପରିସ୍ଥିତି ସମାନ ହୋଇଯାଇଛି। ବିଶ୍ୱ ତୈଳ ବଜାରରେ ଅସ୍ଥିରତା ମଧ୍ୟରେ ସମ୍ଭାବ୍ୟ ଅଭାବର ମୁକାବିଲା କରିବା ପାଇଁ ଶ୍ରୀଲଙ୍କା ସରକାର ସାଧାରଣ ଲୋକଙ୍କୁ ଇନ୍ଧନ ଏବଂ ବିଦ୍ୟୁତ ବ୍ୟବହାର କମ୍ ଏବଂ ବିଚାରପୂର୍ଣ୍ଣ ଭାବରେ କରିବାକୁ ନିବେଦନ କରିଛନ୍ତି। ଏହି ଆବେଦନ ଏପରି ଏକ ସମୟ ଆସିଛି, ଯେତେବେଳେ ଦ୍ୱୀପ ରାଷ୍ଟ୍ର ମଧ୍ୟରାତିରୁ ଖୁଚୁରା ଇନ୍ଧନ ମୂଲ୍ୟ ବୃଦ୍ଧି କରିଛି। ଏହା ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ବୃଦ୍ଧି। ତେବେ ଶକ୍ତି ସଂରକ୍ଷଣ ପଦକ୍ଷେପ ଭାବରେ ସରକାର ପ୍ରତ୍ୟେକ ଯାନ ପାଇଁ ଜାରି କରାଯାଇଥିବା QR code ଆଧାର ସ୍ଥିର ପରିମାଣରେ ଇନ୍ଧନର ବିକ୍ରୟ ଆରମ୍ଭ କରିଛନ୍ତି। ଆଉ ଏହାରି ଭିତରେ ଶ୍ରୀଲଙ୍କା ଏବେ ଚିନ୍ତାରେ ପଡ଼ିଛି ଯେ କେମିତି କେତେ ଶୀଘ୍ର ଶ୍ରୀଲଙ୍କାବାସୀଙ୍କୁ ସେ ସୁବିଧାରେ ରଖିପାରିବ। ଏହାକୁ ନେଇ ଏବେ ଚିନ୍ତାରେ ରହିଛି ଶ୍ରୀଲଙ୍କା। ପାକିସ୍ତାନ ପରିସ୍ଥିତି ହୋଇଯାଇଛି ଶ୍ରୀଲଙ୍କାର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।